ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ସରକାର ଦେଲେ ବଡ଼ ଅପଡେଟ୍। ଏହି ତାରିଖରେ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା। ତେବେ କେଉଁ ତାରିଖରେ ମିଳିବ, କେଉଁ ଚାଷୀମାନେ ପାଇବେ, ଏଥର କାହିଁକି ଶୀଘ୍ର କିସ୍ତି ମିଳିବା ପାଇଁ ଯାଉଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଏବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଚାଷୀ ଭାଇମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା। କେବେ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି, ସେ ନେଇ ତାରିଖ ଫାଇନାଲ କଲେ ଆଜି ସରକାର। ଦର୍ଶକ ବନ୍ଧୁ, ଜୁଲାଇ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଜ୍ୟର ଡବଲ ଇଞ୍ଜିନ ସରକାର ଗଠନ ପରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ବାରମ୍ବାର ହେଉଥିବାରୁ ପ୍ରତ୍ୟେକ ଗସ୍ତ ସହିତ ବିଭିନ୍ନ ଜନକଲ୍ୟାଣମୂଳକ ଘୋଷଣାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆଶା ଉତ୍ସାହ ବଢ଼ିଯାଉଛି। ତେବେ ଏଥିମଧ୍ୟରେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ମଧ୍ୟ ଚାଷୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ବିଶେଷ କରି ଜୁଲାଇ 20ରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ କିସ୍ତି ବଣ୍ଟନ କରାଯିବ କି ନାହିଁ, ତାହାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଏବେ ଦର୍ଶକ ବନ୍ଧୁ, ଏହାକୁ ନେଇ ସରକାର ସ୍ପଷ୍ଟ ସୂଚନା ଦେଇ କହିଛନ୍ତି, ରଥଯାତ୍ରା ଅବସରରେ ସରକାର ବଡ଼ ଘୋଷଣା କରି କହିଛନ୍ତି, ଜୁଲାଇ 20 ତାରିଖରେ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା। ସୋସିଆଲ ମିଡ଼ିଆରେ ଚାଲୁଥିବା ଭ୍ରମ ନ୍ୟୁଜ୍କୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ସରକାର ମତ ବ୍ୟକ୍ତ କରିଛନ୍ତି। ସରକାର ଦେଇଥିବା ସୂଚନା ଅନୁଯାୟୀ ଜୁଲାଇ 20 ତାରିଖରେ ମିଳିବାକୁ ଯାଉଛି ଚାଷୀ ଭାଇମାନଙ୍କୁ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। କିନ୍ତୁ ସେହି ଚାଷୀମାନେ କେବଳ ପାଇବେ ଯେଉଁମାନେ ଇ କେୱାଇସି କମ୍ପ୍ଲିଟ୍ କରିଛନ୍ତି, ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ରଖିଛନ୍ତି ଏବଂ ଭୂମି ରେକର୍ଡକୁ ଯାଞ୍ଚ କରି ରଖିଛନ୍ତି। ଯେଉଁମାନେ ଏହି କାମ କରିନାହାନ୍ତି, ସେମାନେ କିସ୍ତି ପାଇବାରୁ ବଞ୍ଚିତ ହୋଇଯିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଜୁଲାଇ 20 ତାରିଖ ମଧ୍ୟରେ ସମସ୍ତ ସମସ୍ୟା ସୁଧାର କରି ରଖନ୍ତୁ, ନହେଲେ ଆପଣ ମଧ୍ୟ କିସ୍ତି ପାଇବାରୁ ବଞ୍ଚିତ ହେବେ। ତ ଏହା ଥିଲା ସିଏମ୍ କିଷାନ ଯୋଜନା ନେଇ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ।